କେମିତି କ'ଣ ବୁକ୍ କରିବେ? ତ ଗୋଟେ ଆପ୍ଲିକେସନ୍ ଅଛି, ଆପଣ ପ୍ଲେ ଷ୍ଟୋରରେ ମିଳିଯିବ। ବୁନ୍ଦିଆ ଲଡ଼ୁ ଖାଇଥିଲେ ଆଠୁ ଭଲ ହେଇଥାନ୍ତା। 30 ଟଙ୍କାରେ ଏମିତି ଦେଉଛନ୍ତି, ସେ ବାଜେ ବାନ୍ତି ଉଠଉଛି ଖାଇବା।
ତାଙ୍କ ଚେରିଟା ନା।
ଏଇଠି ଦେଖିପାରୁଥିବେ, ଠେକୁଆ ମାଂସ, ବତକ ମାଂସ ସବୁ ଆଭେଲେବୁଲ୍ ଅଛି। ଆଗରୁ ମୁଁ ଶୁଣିଛି କି ଅକ୍ଟୋପସ୍ ବି ଦିଅନ୍ତି।
ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଜି ଆମେ ଯିବା ଆବସଲ୍ୟୁଟ୍ ବାରବେକ୍ୟୁ, ଯେଉଁଟାକି ଇନଫୋସିଟି ପଟିଆ ଛକ ପାଖରେ ଅଛି। ବାହାରେ ସାଉଣ୍ଡ ହେଉଛି, ଟିକେ ନଏଜ୍ ହେଉଛି, ତ ଟିକେ ଶୁଭୁନଥିବ ଆପଣମାନଙ୍କୁ। ସେ ଆବସଲ୍ୟୁଟ୍ ବାରବେକ୍ୟୁ ଯିବା, ଦେଖିବା କେତେ କ'ଣ ପ୍ରାଇସ୍ ରହୁଛି, ଅଫର୍ସ ଅଛି କି ନାହିଁ, ମୁଁ ସବୁ ଡିଟେଲ୍ସ କହିବି। ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଇଟମ୍ସ କ'ଣ ଅଛି, କେମିତି କ'ଣ ଅଛି, ସବୁ ଡିଟେଲ୍ସ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଆବସଲ୍ୟୁଟ୍ ବାରବେକ୍ୟୁ ପୁରା ଆପଣଙ୍କର ଏଇଟା ଦେଖନ୍ତୁ, ଇନଫୋସିଟି ଛକ, ସିଟିଟିସି ଅଛି ସେଇ ପାଖରେ ପୁରା। ଆପଣ ଦେଖିବେ ରୋଡ଼ ସାଇଡ଼ଟା ପୁରା। ଚାଲନ୍ତୁ ଯିବା ଭିତରକୁ, ଚାଲନ୍ତୁ ଯିବା।
ଏଇଟା ଦେଖିପାରୁଥିବେ ବାରବେକ୍ୟୁ ନେସନର ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଯିବା ଭିତରକୁ। ଭିତରର ଆମ୍ବିଏନ୍ସ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଅଛି। ଆପଣମାନେ ଯଦି ଆସୁଛନ୍ତି, ଫ୍ୟାମିଲି, କପଲ୍ସ କେହି ବି ଆସିକି ଆପଣ ଖାଇପାରିବେ। ଆମେ ଟ୍ରାଏ କରିଥିଲୁ ତାଙ୍କର ଗୁପଚୁପ୍, ଆଉ ଗୁପଚୁପ୍ର ଟେଷ୍ଟ ଆଭରେଜ୍ ଥିଲା। ମୋତେ ଲାଗିଲାନି କି ସେଇଭଳିଆ ଯେମିତି ଷ୍ଟ୍ରିଟ୍ ସାଇଡ଼୍ ଗୁପଚୁପ୍ ଖାଆନ୍ତି, ତ ସେ ପାମ୍ପଡ଼ ଟାଇପ୍ର ଗୋଟେ ଟେକ୍ସଚର୍ ଆସୁଥିଲା। ତାପରେ ଆମ ପାଖକୁ ଆସିଯାଇଥିଲା ଚିକେନ୍, ପନିର, ୱାଟରମେଲନ୍, ପାଇନାପଲ୍, ପ୍ରନ୍, ସବୁ ଷ୍ଟିକ୍ ବଗେରା ଆସିଯାଇଥିଲା। ଆଉ ସବୁଥିର ଟେଷ୍ଟ ଆକ୍ଚୁଆଲି ଭଲ ଥିଲା। ବଟ୍ ଗୋଟେ ଜିନିଷ ମୁଁ ତାଙ୍କୁ ନୋଟିସ୍ ବି କଲି ଆଉ କହିଲି ବି ତାଙ୍କୁ କି ଯେଉଁ ମସଲା ସେମାନେ ଯେଉଁ ମ୍ୟାରିନେଟ୍ କରିକି ରଖୁଛନ୍ତି, ଟିକେ ଓଦାଳିଆ ରହୁଛି, ୱେଟ୍ ରହୁଛି ଆକ୍ଚୁଆଲି। ତ ମୁଁ କହିଲି, ମୋତେ ଟିକେ ବେଶୀ ରୋଷ୍ଟ ପସନ୍ଦ, ତ ଟିକେ ରୋଷ୍ଟିଂ କରନ୍ତୁ। ତ ସେଇଥିପାଇଁ ମୋତେ ସେମାନେ ପୁଣି ପରେ ରୋଷ୍ଟିଂ ବି ଆଉଥରେ କରିକି ଦେଲେ, କାହିଁକିନା କଞ୍ଚାଳିଆ ମସଲା ଥିଲେ ବିଲକୁଲ ବି ଟେଷ୍ଟ ଭଲ ଲାଗେନି। ତ ବାକି ନହେଲେ ଅଲ୍ ଓଭର୍ ଯଦି କହିବି, ଟେଷ୍ଟ ବହୁତ ହି ଭଲ ଥିଲା। ଆଉ ସ୍ପେଶାଲି ଯଦି ମୁଁ କହିବି, ତାଙ୍କର ଯେଉଁ ଗ୍ରୀନ୍ ଚଟଣି ଅଛି, ଯେଉଁଟାକି ପୁଦିନା ଚଟଣିଟା, ତା ଟେଷ୍ଟ ଆକ୍ଚୁଆଲି ବହୁତ ହି ଭଲ ଲାଗିଲା ମୋତେ। ଚିକେନ୍, ପ୍ରନ୍ ଆପଣ ଯାହା ବି ଖାଆନ୍ତୁ, ଟିକେ ଚଟଣି ମଡ଼େଇ ଖାଇବେ ନା, ମସ୍ତ ଲାଗିବ ପୁରା। ପ୍ରନ୍ ଆକ୍ଚୁଆଲି ଯେତେବେଳେ ଫାଷ୍ଟ ଦେଇଥିଲେ, ଟିକେ ୱେଟ୍ ଥିଲା, ମସଲା କଞ୍ଚା ଟିକେ ଥିଲା। ତ ମୁଁ ତାଙ୍କୁ କହିଲି, ଆଉ ଥରେ ଟିକେ ପ୍ରପରଲି ଟିକେ ରୋଷ୍ଟିଂ କରିକି ଦିଅନ୍ତୁ। ତ ସେମାନେ ଆଉ ଥରେ ଆଣିକି ଦେଇଥିଲେ, ଯେଉଁଟାକି ଟେଷ୍ଟ ଆକ୍ଚୁଆଲି ଜେନୁଇନଲି କହିବି ବହୁତ ହି ଭଲ ଥିଲା। ପନିରଟା ମୁଁ ଟ୍ରାଏ କରିଥିଲି, ବଟ୍ ପନିର ଟେଷ୍ଟ ମୋତେ ଆକ୍ଚୁଆଲି ଏତେ ଖାସ୍ ଲାଗିଲାନି। ତାପରେ ଆମ ପାଖକୁ ଆସିକି ପହଞ୍ଚି ଯାଇଥିଲା ମୋର ସ୍ପେଶାଲ ଫେଭରାଇଟ୍, ବହୁତ ଫେଭରାଇଟ୍, ସେଇଟା ହେଉଛି କ୍ରିସ୍ପି କର୍ନ। ଆଉ କ୍ରିସ୍ପି କର୍ଣ୍ଣର ଟେଷ୍ଟ କହିବି ବହୁତ ହି ଭଲ ଥିଲା। ଆପଣ ନିହାତି ଟ୍ରାଏ କରନ୍ତୁ କ୍ରିସ୍ପି କର୍ନ। ଆଉ ମୁଁ କ୍ରିସ୍ପି କର୍ନ ମିନିମମ୍ 3-4 ଥର ମଗେଇ ଖାଇଛି, ଏତେ ଟେଷ୍ଟ ଭଲ ଲାଗିଲା ମୋତେ। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ସେମାନେ ଆଣିକି ଫୁଡ଼୍ ଆଇଟମ୍ ମେଞ୍ଚେ ଆଣି ଖାଲି ଗଦେଇ ପକେଇଲେ। ତ ବହୁତ ହି ଖୁସି ଲାଗିଲା, ଯାହା ହଉ ପଇସା ଯେତିକି ନେଉଛନ୍ତି, ୱର୍ଥ ଇଟ୍ ଖାଇବା ବି ଦେଉଛନ୍ତି, ଆପଣଙ୍କ ପଇସା ଆରାମସେ ଉଠିଯିବ। ତାପରେ ମୁଁ ତାଙ୍କର ଟ୍ରାଏ କରିଥିଲି ଚିକେନ୍ କିମା ପାଉ, ଯେଉଁଟାର ଟେଷ୍ଟ ଭଲ ଥିଲା, ବହୁତ ହି ଭଲ ନଥିଲା କି ବହୁତ ବି ଖରାପ ନଥିଲା, ଆଭରେଜ୍ ଥିଲା। ଦେଖିପାରୁଥିବେ, ଆମ ପାଖରେ ଷ୍ଟିକ୍ ସରିନି, ତଥାପି ଆହୁରି ଆଣି ଗଦେଇ ପକେଇଲେ। ବହୁତ ଷ୍ଟିକ୍ ବଗେରା ଆଭେଲେବୁଲ୍ ଅଛି, ଆପଣ ଆରାମସେ ସଫିସିଏଣ୍ଟ ଦେଉଛନ୍ତି ସେମାନେ, ଖାଇପାରିବେ। ତାପରେ ମୋ ଭଉଣୀ ଟ୍ରାଏ କରିଥିଲା ଚିକେନ୍ ସିଖ କବାବ, ଯାହାର ଟେଷ୍ଟ ବିଲୋ ଆଭରେଜ୍ ଥିଲା, ଏତେ ଖାସ୍ ଲାଗିଲାନି। ତ ମୁଁ ବି ଖାଇଲିନି ନା ସିଏ ବି ଖାଇଲା, ପ୍ଲେଟ୍ରେ ଛାଡ଼ିଦେଲୁ ଆମେ ସେମିତି। ତାପରେ ମୁଁ ଡାଇରେକ୍ଟ ଆଟାକ୍ କରିଥିଲି ଚିକେନ୍ ଷ୍ଟିକ୍ ଉପରେ। ଆଉ ଚିକେନ୍ ଷ୍ଟିକ୍ର ଟେଷ୍ଟ ଯଦି କହିବି, ବହୁତ ହି ଭଲ ଥିଲା। ଆପଣ ନିହାତି ଟ୍ରାଏ କରନ୍ତୁ ଚିକେନ୍ ଷ୍ଟିକ୍। ଆଉ ଯଦି ସ୍ପେଶାଲି କହିବି ଆପଣ କେଉଁ କେଉଁ ଜିନିଷ ଟ୍ରାଏ କରିବେ, ମୁଁ କହିଦେବି, ସେଇଟା ହେଉଛି ଚିକେନ୍ ଷ୍ଟିକ୍ ଆଉ ପ୍ରନ୍ ଷ୍ଟିକ୍। ଏଇ ଦୁଇଟା ଆପଣଙ୍କୁ ନିହାତି ଭାବରେ ଗ୍ୟାରେଣ୍ଟି ଦେଇ କହୁଛି ଭଲ ଲାଗିବ। ବାକି ଫିସ୍ ଷ୍ଟିକ୍ଟା ମୋତେ ଭଲ ଲାଗିଲା, ବଟ୍ ଏତେ ଖାସ୍ ଲାଗିଲାନି। ଆଉ ମୋଷ୍ଟ ଅଫ୍ the ମୋତେ ନୁହେଁ, ବହୁତ ଲୋକଙ୍କୁ ଫିସ୍ ଷ୍ଟିକ୍ ତାଙ୍କର ବାରବିକ୍ୟୁର ଆକ୍ଚୁଆଲି ଭଲ ଲାଗେ ନାହିଁ। ତାପରେ ମୁଁ ଉଠେଇଥିଲି ଡାଇରେକ୍ଟ ଟଙ୍ଗଡ଼ିଟା। ଆଉ ଟଙ୍ଗଡ଼ିର ଟେଷ୍ଟ ସତ କହିବି, ଯଦି ରେଟିଂ ଦେବି ନା, 10ରୁ 9.8 ଦେବି। ବହୁତ ବହୁତ ହି ଭଲ ଥିଲା ଟଙ୍ଗଡ଼ିର ଟେଷ୍ଟ, ପ୍ରପରଲି ପୁରା ରୋଷ୍ଟ ହେଇଥିଲା, ସ୍ପାଇସି ବି ଥିଲା, ତ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆପଣ ଏଟାକୁ ବି ମଷ୍ଟ ଟ୍ରାଏ। ଆଉ ଯେଉଁ କହୁଥିଲି ନା, ଯେଉଁ ଦେଉଛନ୍ତି ୱାଟରମେଲନ୍ ଆଉ ପାଇନାପଲ୍ ଦେଉଛନ୍ତି, ତ ତାକୁ ବି ଟ୍ରାଏ କଲୁ, ବଟ୍ ସତ କଥା କହିବି, ନର୍ମାଲ୍ କଞ୍ଚା ଫ୍ରୁଟ୍ ଖାଇଲା ଭଳିଆ ଲାଗୁଥାଏ। ମାନେ ଫ୍ରୁଟ୍ଟାକୁ ଆଉ କେମିତି କହିବି, ଖରାପ ଲାଗୁଥିଲା, ଭଲ ଲାଗୁଥିଲା, ନର୍ମାଲ୍ ଯେମିତି ଫ୍ରୁଟ୍ ଲାଗେ ସେମିତି ହିଁ ଲାଗୁଥିଲା, ମାନେ ପ୍ରପରଲି ରୋଷ୍ଟ ହେଇନଥିଲା। ଷ୍ଟାର୍ଟର ଖିଆ ଆମର ସରିଗଲା। ତାପରେ ଆମେ ଚାଲିଲୁ ଲାଇଭ୍ କାଉଣ୍ଟର ପାଖକୁ।
ଏଇଠି ଦେଖିପାରୁଥିବେ, ଠେକୁଆ ମାଂସ, ବତକ ମାଂସ ସବୁ ଆଭେଲେବୁଲ୍ ଅଛି। ଆଗରୁ ମୁଁ ଶୁଣିଛି କି ଅକ୍ଟୋପସ୍ ବି ଦିଅନ୍ତି, ବଟ୍ ସେଦିନ ମୁଁ ଯାଇଥିଲି, ନଥିଲା। ତ ମୋର ବି କୌଣସି ଇଣ୍ଟରେଷ୍ଟ ନାହିଁ ସେସବୁ ଖାଇବାର। ତ ମୋତେ ଭଲ ଲାଗିଲାନି ଠେକୁଆ ଫେକୁଆ ଖାଇବାକୁ। ନର୍ମାଲ୍ ଆମେ ଚିକେନ୍ ଖାଇବା ଲୋକ, ଚିକେନ୍ ଖାଇବୁ। ତ ଟୋଟାଲ୍ ମୁଁ ଛୁଇଁଲି ନାହିଁ ସେ ଜିନିଷକୁ। ବଟ୍ ଆପଣମାନଙ୍କର ଏଇଟା ପର୍ସନାଲ୍ ଚଏସ୍। ଯଦି ଆପଣ ଥରେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଦେନ୍ ନିହାତି ଟ୍ରାଏ କରିପାରିବେ। ଏବେ ଚାଲନ୍ତୁ ଦେଖିବା କ'ଣ ମେନ୍ କୋର୍ସେସ୍ ବଗେରା ଅଛି। ଏଇଟା ଦେଖିପାରୁଥିବେ ତାଙ୍କର ଏଇଟା କ'ଣ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ଚିକେନ୍। ତାପରେ ଏଇଟା ହେଉଛି ଆମର ଏଗ୍ ଭୁର୍ଜି ଆଉ ବଟର୍ ଚିକେନ୍। ଏଇଟା ହେଲା ଚିକେନ୍ ବିରିୟାନୀ। ଏଇଟା ହେଉଛି ଆମର ନର୍ମାଲ୍ ପାମ୍ପଡ଼ ଆଉ ଏଇଟା ସିରକେ ବାଲା ପିଆଜ ଥୁଆ ହେଇଛି। ଆଉ ଏଠି ସବୁ ଦେଖିପାରୁଥିବେ, ଫ୍ରୁଟ୍ସ ବଗେରା, ସାଲାଡ଼ ବଗେରା ଥୁଆ ହେଇଛି। କର୍ନ ବି ରଖାହେଇଛି ଏଠି ଆଉ ମୁଗ ଗଜା ବି ରଖାହେଇଛି, ବଟ୍ ସେଗୁଡ଼ା କିଏ ଖାଏ ଏବେ? ଏଇଟା ହେଉଛି ଆମର ଭେଜ୍ ବିରିୟାନୀ। ଏଇଟା କ'ଣ ନୁଡ଼ଲ୍ସ, ହାକା ନୁଡ଼ଲ୍ସ ଅଛି, ମଞ୍ଚୁରିଆନ୍ ଅଛି। ଏଇଟା ଆପଣଙ୍କର ଆଳୁ ଜିରା ଆଉ ପନିର ଟିକ୍କା ମସଲା। ଆଉ ଏଇଟା ଆପଣଙ୍କର ଡାଲ ତଡ଼କା ଆଉ ନର୍ମାଲ ଷ୍ଟିମ୍ଡ ରାଇସ୍। ଏଇଟା ତାଙ୍କର ସୁପ୍ଟା, ବଟ୍ ମୁଁ ତ ଟ୍ରାଏ କଲିନି ବି। ତାପରେ ଚାଲନ୍ତୁ ଯିବା ଡେଜର୍ଟ ଆଡ଼କୁ। ଏଇଟା ହେଉଛି ଅଙ୍ଗୁରୀ ଗୁଲାବଜାମୁନ ଆଉ ଏଇଟା ହଲୱା। ଇଏ ହେଉଛି ଜଲପି। ଏଇଠି ଦେଖିପାରୁଥିବେ, ପୁରା ଭରା ହେଇକି ରଖାହେଇଛି ଡେଜର୍ଟ। କ୍ଷୀରି ଅଛି, ଫ୍ରୁଟ୍ସ ଅଛି, ଯଦି ଆପଣ ପେଷ୍ଟ୍ରି ଖାଇବାକୁ ଚାହୁଁଥିବେ, ପେଷ୍ଟ୍ରିଜ୍ ବି ଅଛି। ତାପରେ ସମସ୍ତଙ୍କର ମେନ୍ ଫୋକସ୍, ଯେଉଁଟାକି ମଟନ୍। ମଟନ୍ କଲର୍ଟା ତ ନର୍ମାଲ୍ ଅଛି, ଦେଖିବା କ'ଣ ଲାଗୁଛି। ତାପରେ ମୁଁ ଆବସଲ୍ୟୁଟ୍ ବାରବେକ୍ୟୁର ମେନ୍ ଫୋକସ୍, ଯେଉଁଟାକି ମଟନ୍, ସେଇଟା ଟ୍ରାଏ କରିଥିଲି। ଏକ୍ସପେକ୍ଟେସନ୍ ତ ବହୁତ ଥିଲା କି ହଁ, ଭଲ ଲାଗିବ, ବଟ୍ ସତ କହିବି, ମୋତେ ଆଭରେଜ୍ ଲାଗିଲା। ତ ତାପରେ ମୁଁ ସେଫ୍କୁ କହିଲି କି ଆଉ ଥରେ ଭଲସେ ସ୍ପେଶାଲ୍ ମଟନ୍ ଦେବା ପାଇଁ, ଆଉ ସେମାନେ ଆଣିକି ଦେଇଥିଲେ ସ୍ପେଶାଲ୍ ମଟନ୍। ବଟ୍ ସତ କହିବି, ହଁ, ଆଠ ତ ଭଲ ଥିଲା ସ୍ପେଶାଲ୍ ମଟନ୍ଟା, ବଟ୍ ଏତେ ବି ଖାସ୍ ନଥିଲା, ହାଇ ଫାଇ ନଥିଲା, ଆଭରେଜ୍ ଥିଲା। ତ ଆପଣମାନେ ଯେଉଁମାନେ ମଟନ୍ ଲଭର୍ ଅଛନ୍ତି, ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ଟ୍ରାଏ କରିପାରିବେ। ଆଉ ବଟ୍ ଆବସଲ୍ୟୁଟ୍ ବାରବିକ୍ୟୁର ମେନ୍ ହେଉଛି ଗାର୍ଲିକ୍ ନାନ୍, ସେଇଟା ଆକ୍ଚୁଆଲି ଟେଷ୍ଟ ଭଲ ଅଛି। ଗାର୍ଲିକ୍ ନାନ୍ ସହିତ ମଟନ୍ ବେଷ୍ଟ କମ୍ବିନେସନ୍। ଆପଣ ଯଦି ଟ୍ରାଏ କରିବେ, ନିହାତି ଟ୍ରାଏ କରିବେ ଥରେ। ଖାଇବାର ଟେକ୍ନିକ୍ ଅଛି ନା, ଆଉ ଧରିବେ ନାନ୍ଟାକୁ, ଟିକେ ମଟନ୍ ଝୋଳରେ ବୁଡ଼େଇବେ, ଟିକେ ଯେଉଁ ନାହିଁ କି ଆମର ଯେଉଁ ଚଟଣିଟା ଗ୍ରୀନ୍ କଲର୍, ସେଥିରେ ଟିକେ ମଡ଼େଇ ଦେବେ, ତାପରେ ଯେଉଁ ବାଇଟ୍ଟା ନେବେ ନା, ଗଜବ ଲାଗିବ। ବଟ୍ ହଁ, ଏଇଟା କହିବି କି ମଟନ୍ ପିସେସ୍ ଯେଉଁ ଦେଉଥିଲେ, ସଫିସିଏଣ୍ଟ ଦେଉଥିଲେ ଆଉ ମଟନ୍ ପିସ୍ର ଯେଉଁ ସାଇଜ୍ ଥିଲା, ବହୁତ ହି ଭଲ ଥିଲା। ଯେତିକି ଆଭରେଜ୍ ସାଇଜ୍ ରହିବା କଥା ଗୋଟେ ମଟନ୍ ପିସ୍, ଭଲ ଥିଲା। ଆଉ ଭଲ ବାଛି ବାଛିକି ପିସେସ୍ ବି ଥିଲା। ଆପଣ ଯଦି ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ମାଗିବେ, ତ ଭଲ ପିସେସ୍ ବି ଆପଣଙ୍କୁ ଦେବେ। ତାପରେ ମଟନ୍ ଖାଇସାରିବା ପରେ, ମାନେ ମୁଁ ଖାଇଛି ମଟନ୍, ଭଉଣୀ ଖାଇଲାନି, କାହିଁକିନା ତାକୁ ମଟନ୍ ଭଲ ଲାଗେନି। ମଟନ୍ ଖାଇସାରିବା ପରେ ଆମେ ଯାଇ ଟ୍ରାଏ କଲୁ ଚିକେନ୍ ବିରିୟାନୀ। ଆଉ ସତ କଥା କହିବି, ଚିକେନ୍ ବିରିୟାନୀର ଟେଷ୍ଟ ଆଭରେଜ୍ ଥିଲା, ବହୁତ ହି ଭଲ ନଥିଲା କି ବହୁତ ହି ଖରାପ ବି ନଥିଲା। ତ ଆପଣ ଟ୍ରାଏ କରିପାରିବେ। ଯଦି ଆପଣମାନଙ୍କୁ କହିବି, ମେନ୍ କୋର୍ସରେ ଦୁଇଟା ଜିନିଷ ଆପଣ ମଷ୍ଟ ଟ୍ରାଏ କରିବେ। ଗୋଟେ ହେଉଛି ବଟର୍ ଚିକେନ୍ ଆଉ ଗୋଟେ ହେଉଛି ଚିଲି ଚିକେନ୍। ଆପଣଙ୍କୁ ନିହାତି ଭାବରେ ତା'ର ଟେଷ୍ଟ ଭଲ ଲାଗିବ। ମୋତେ ତାଙ୍କର ମଟନ୍ ଭଲ ଲାଗିନଥିଲା ବୋଲି ସ୍ପେଶାଲ୍ ଅର୍ଡ଼ର କରିଥିଲି, ତ ସେମାନେ ସାଙ୍ଗେ ସାଙ୍ଗେ ଆଣିକି ଦେଇଥିଲେ, ଯେଉଁଟାକି ଭଲ ଜିନିଷ। ଆକ୍ଚୁଆଲି ତାଙ୍କର ବିହେଭିୟର ଭଲ ଅଛି। ଆଉ ଆବସଲ୍ୟୁଟ୍ ବାରବିକ୍ୟୁ ଆଗରୁ ଭଲ ବିହେଭିୟର ଦେଖାଉନଥିଲା, ଏବେ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି, ଯେଉଁଟାକି ହ୍ୟାଟ୍ସ ଅଫ୍ ଆକ୍ଚୁଆଲି। ବଟ୍ ସତ କଥା କହିବାକୁ ଗଲେ, ହଁ, ସେ ମଟନ୍ ଠାରୁ ଏଇଟା ଭଲ ଥିଲା, ବଟ୍ ଏତେ ବି ଖାସ୍ ନଥିଲା କି ମୁଁ କହିବି ହଁ ୟାର, ବହୁତ ହି ଭଲ ଥିଲା। ତ ଟ୍ରାଏ କରିପାରିବେ ନିହାତି। ମୁଁ କାହିଁକି କହୁଛି ମଟନ୍ଟା ଭଲ ଲାଗୁନି, ତା ରିଜନ୍ ମୁଁ କହୁଛି। ମଟନ୍ଟା ଯେମିତି ଲାଗୁଥିଲା ସିଝା ହେଇଛି, ଯେମିତି ଲାଗୁଛି ପାଣିରେ ପକେଇ ସିଝା ହେଇଛି, ତାପରେ ମସଲାରେ ଗୋଳା ହେଇଛି, ସେଇଭଳିଆ ଲାଗୁଥିଲା। ତ ଅଥେଣ୍ଟିକ୍ ମଟନ୍ର ଟେଷ୍ଟ ଲାଗୁନଥିଲା। ଯେମିତି ଗୋଟେ ମଟନ୍ ସ୍ମେଲ୍ ଆସେ ନା, ତ ସେଇ ଜିନିଷଟା ଆପଣଙ୍କୁ ଲାଗୁନଥିଲା। ଏଇ ଯେଉଁ ମଟନ୍ଟା ମୁଁ ମଗେଇଥିଲି, ଟିକେ ଡ୍ରାଏ ଥିଲା ଏଇ ମଟନ୍ଟା। ଆପଣ ଯଦି ଚାହିଁବେ ବି ତାଙ୍କୁ କହିପାରିବେ କି ଗ୍ରେଭି ବାଲା ଦିଅନ୍ତୁ, କିନ୍ତୁ ମୋତେ ଟିକେ ଯେହେତୁ ଡ୍ରାଏ ପସନ୍ଦ, ତ ତାଙ୍କୁ ମୁଁ ଡ୍ରାଏ ହିଁ କହିଥିଲି ମଗେଇବାକୁ। ଚିକେନ୍ ବିରିୟାନୀ ବିଷୟରେ ଯଦି କହିବି, ଦେନ୍ ଚିକେନ୍ ବିରିୟାନୀ ଚିକେନ୍ର ପିସ୍ ବହୁତ ଭଲ ଥିଲା। ଯେତିକି ଗୋଟେ ପିସ୍ର ସାଇଜ୍ ରହିବା କଥା, ସେତିକି ହିଁ ଥିଲା। ଏତେ କିଛି ସ୍ପାଇସି ଖାଇସାରିବା ପରେ ମନ ହେଲା ଲାଷ୍ଟକୁ ଯାଇକି ସବୁ ଡେଜର୍ଟ ଟ୍ରାଏ କରିବାକୁ। ସବୁ ଡେଜର୍ଟରୁ ଟିକେ ଟିକେ ନେଇକି ଆମେ ଟ୍ରାଏ କଲୁ। ଆଉ ସବୁ ଡେଜର୍ଟର ଯଦି ଟେଷ୍ଟ କହିବି, ଅଲ୍ ଓଭର୍ କହିବି ଯଦି, ଦେନ୍ ଟେଷ୍ଟ ଭଲ ଥିଲା। ଆଉ ଡେଜର୍ଟରୁ ଯଦି ମୁଁ କହିବି ମଷ୍ଟ ଟ୍ରାଏ କରିବାକୁ, ଗୋଟେ ଜିନିଷ ଆପଣ ଟ୍ରାଏ କରିପାରିବେ, ସେଇଟା ହେଉଛି କ୍ଷୀରି। କ୍ଷୀରିଟା ବହୁତ ହି ଭଲ ଲାଗୁଥିଲା ଆକ୍ଚୁଆଲି। ତାପରେ ଆମେ ଟ୍ରାଏ କରିଥିଲୁ ରୋଲ୍ ଆଇସ୍କ୍ରିମ୍, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ ଆଉ ମୋ ଭଉଣୀକୁ ବହୁତ ହି ଭଲ ଲାଗେ। ବଟ୍ ମୋତେ କାହିଁ ଏଠି ଏତେ ଖାସ୍ ଲାଗିଲାନି, ଲାଗୁଥିଲା ଯେମିତି ବରଫ ଖଣ୍ଡ ମିଶା ହେଇଛି, ସେଇ ଟାଇପ୍ର ଟିକେ ଲାଗୁଥିଲା।
ତ ଆଭରେଜ୍ ହିଁ ଥିଲା ରୋଲ୍ ଆଇସ୍କ୍ରିମ୍ର ଟେଷ୍ଟ। ଆଉ ଅଲଗା ଆଇସ୍କ୍ରିମ୍ ବି ଆମେ ଟ୍ରାଏ କରିଥିଲୁ, ତିନିଟା ଫ୍ଲେଭର୍ ହିଁ ଥିଲା। ଗୋଟେ ଥିଲା ଚକୋଲେଟ୍ ଫ୍ଲେଭର୍, ଗୋଟେ ଥିଲା ଭ୍ୟାନିଲା ଫ୍ଲେଭର୍, ଆଉ ଗୋଟେ ଥିଲା ଷ୍ଟ୍ରବେରୀ ଫ୍ଲେଭର୍। ଅଧିକା ଫ୍ଲେଭର୍ ସେମାନେ ରଖୁନାହାନ୍ତି। ମୁଁ ତ ପଚାରିଥିଲି ବଟର ସ୍କଚ୍ ଅଛି କି, ବଟ୍ ମନା କଲେ ନାହିଁ ବୋଲି। ଆଉ ଆଇସ୍କ୍ରିମ୍ର ଟେଷ୍ଟ ବି କହିବି ବହୁତ ହି ଭଲ ନଥିଲା, ନର୍ମାଲ୍ ଥିଲା, ଆଭରେଜ୍ ଥିଲା। ତ ଯେଉଁମାନଙ୍କୁ ଷ୍ଟାର୍ଟର ଖାଇବା ପସନ୍ଦ, ବାର୍ବେକ୍ୟୁ ଆକ୍ଚୁଆଲି ସେଇମାନଙ୍କ ପାଇଁ best. Absolute Barbecue best for starters. ତ ଆପଣ ଯେତେବେଳେ ବି ଆସୁଛନ୍ତି ଆବସଲ୍ୟୁଟ୍ ବାର୍ବେକ୍ୟୁ, ଆଗେ ଷ୍ଟାର୍ଟରଟା ପେଟ ଭରି ଖାଆନ୍ତୁ। ମେନ୍ କୋର୍ସ ଆଡ଼କୁ ଜମା ବି ଆପଣମାନେ ଯାଆନ୍ତୁନି। ଯଦି ମେନ୍ କୋର୍ସ ଖାଇଦେବେ ନା, ପେଟ ପୁରିଯିବ, ଟୋଟାଲ୍ ଖାଇପାରିବେନି। ତ ଷ୍ଟାର୍ଟର ପୁରା ଭରିକି ଖାଆନ୍ତୁ, ମେନ୍ କୋର୍ସ କରିଦେବା ଉଚିତ, ତାପରେ ଆପଣ ଟ୍ରାଏ କରିପାରିବେ। ଆମେ ଟ୍ରାଏ କରିଥିଲୁ ତିନିଟା ଫ୍ଲେଭର ଆଇସ୍କ୍ରିମ୍, ଯେଉଁଟାକି ଷ୍ଟ୍ରବେରୀ, ଭାନିଲା ଆଉ ହେଉଛି ଚକୋଲେଟ୍। ସବୁଠୁ ବାଜେ ଆକ୍ଚୁଆଲି ଲାଗିଲା ଚକୋଲେଟ୍ ଫ୍ଲେଭରଟା। ଏଇଠି ଦେଖିପାରୁଥିବେ, ଜଣଙ୍କର ବାର୍ଥଡେ ସେଲିବ୍ରେସନ୍ ବି ହେଉଥିଲା। ସବୁ ଲୋକ ପୁରା ଅନେଇକି ହସୁଥିଲେ, କାହିଁକିନା ଏତେ ଜୋରେ ମ୍ୟୁଜିକ୍ ସେମାନେ ବଜାଉଥିଲେ, ତ ଜଣଙ୍କ ଆଡ଼କୁ ଫୋକସ୍ ଯାଉଥିଲା ନା, ତ ସବୁ ହସୁଥିଲେ। ତାପରେ ଫାଇନାଲି ସବୁ ଖିଆପିଆ ସରିଲା ପରେ ଆମେ ମଗେଇଥିଲୁ ଡ୍ରିଙ୍କ। ଆକ୍ଚୁଆଲି ତାଙ୍କର ସେଇଟା କମ୍ପ୍ଲିମେଣ୍ଟାରୀ ଥିଲା। ତ ଆମେ ମଗେଇଥିଲୁ ଲାଇମ୍ ସୋଡ଼ା ଆଉ ମଗେଇଥିଲୁ ଭର୍ଜିନ୍ ମୋଜିଟୋ। ତ ଦୁଇଟାଙ୍କର ଟେଷ୍ଟ ଭଲ ଥିଲା, ବଟ୍ ଆକ୍ଚୁଆଲି ପିଇ ପାରିଲୁନି ଦୁଇ ଜଣ, କାହିଁକିନା ଅଲରେଡ଼ି ଏତେ ଆମେ ଖାଇ ଦେଇଥିଲୁ, ପେଟ ଭରିକି ଥିଲା। ତ ଆମେ ଅଧା ପିଇକି ହିଁ ଛାଡ଼ି ଦେଇ ପଳାଇଲୁ।
ଖାଇବା ସରିଗଲା ଆମର, ବର୍ତ୍ତମାନ ଯିବା ରୁମ୍କୁ। ଆଉ ଆବସଲ୍ୟୁଟ୍ ବାର୍ବିକ୍ୟୁର ଯଦି ଆପଣ ଆସୁଛନ୍ତି, ଷ୍ଟାର୍ଟର କଷିକି ଦବେଇ ଖାଇବେ, ପୁରା ପଇସା ଉଠେଇଦେବେ। ମେନ୍ କୋର୍ସ ରହୁଛି ଭଲ, ଖରାପ ବି ନୁହେଁ, ବଟ୍ ଆଭରେଜ୍ ରହୁଛି। ବାକି ମଟନ୍ ଯେଉଁ ମୁଁ ମଗେଇଥିଲି ଠିକ୍ଠାକ୍ ଥିଲା। ତାପରେ ପୁଣି ଏତେ ଖାସ୍ ଲାଗିଲାନି ବୋଲି ମୁଁ ପୁଣି ସ୍ପେଶାଲ୍ ଅର୍ଡ଼ର ଦେଲି। ପୁଣି ସ୍ପେଶାଲ୍ ଆଣିକି ଦେଲେ, ହଁ, ସେଇଟା ଠିକ୍ ଥିଲା, ଡ୍ରାଏ ଟିକେ ଥିଲା, ଭଲ ଲାଗିଲା। ତ ମୁଁ ରୁମ୍ ଗଲେ କହିବି ଆପଣ କେମିତି ଡିସକାଉଣ୍ଟ ଆପଣ ଆଣିପାରିବେ, ଯେତେ ପ୍ରାଇସ୍ ଅଛି ତାଠୁ କମ୍ରେ କେମିତି ଆପଣ ଆଭେଲେବୁଲ୍ କରିବେ ଅଫର୍, ମୁଁ ଆପଣଙ୍କୁ ଗଲେ କହିବି। ତାକୁ ଅଲଗା ଅଲଗା ଫ୍ଲେଭର କର ନା ସେଇ ଗୋଟେ ଫ୍ଲେଭର? ମିଲ୍ ଖାଇଲା।
ତାଙ୍କ ଚେରିଟା ନା।
ବିଶ୍ୱାସ କର, ପାନଟା ଖାଇଦେଲି, ମାନେ ମୁହଁଟା ବାନ୍ଧି ପକେଇଲା। ଏଟା ପାନ କରୁଛନ୍ତି ନା ମିଲ୍ ବନଉଛନ୍ତି ସାର୍? ଭାବିଥିଲି ଭଲ ବନିବ, ବେକାର ପୁରା। ଗୋଟେ ପାନ 30 ଟଙ୍କା ନେଉଛନ୍ତି। ଏକରେ ତ ଗୋଟେ ପାନକୁ ଏତେ ଟଙ୍କା ନେଉଛନ୍ତି, ଆଉ ଏତେ ବାଜେ ଲାଗୁଛି। ସାର୍, ବୁନ୍ଦିଆ ଲଡ଼ୁ ଖାଇଥିଲା ଏଠୁ ଭଲ ହେଇଥାନ୍ତା। ସାର୍, 30 ଟଙ୍କାରେ ଏମିତି ଦେଉଛନ୍ତି, ସେ ବାଜେ, ବାନ୍ତି ଉଠଉଛି ସାର୍ ଖାଇବା। ସାର୍, ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଆଉ ମୁଁ ଆପଣଙ୍କୁ କହିଦେଉଛି ଆକ୍ଚୁଆଲି କେମିତି କ'ଣ ବୁକ୍ କରିବେ। ତ ଗୋଟେ ଆପ୍ଲିକେସନ୍ ଅଛି, ଆପଣ ପ୍ଲେ ଷ୍ଟୋରରେ ମିଳିଯିବ, ଇଜି ଡିନର୍। ତ ଆପ୍ଲିକେସନ୍ରେ ମାରିବେ, ସେଇଠି ଆପଣଙ୍କୁ ଭାଉଚର୍ କିଣିବାକୁ ପଡ଼ିବ, ଠିକ୍ ଅଛି? ଗୋଟେ କିଣିବେ କି ଦୁଇଟା କିଣିବେ କି ତିନିଟା କିଣିବେ କି ଚାରିଟା କିଣିବେ। ତ ଆମେ ଯେହେତୁ ଦୁଇ ଜଣ ଯାଇଥିଲୁ, ଆମେ କିଣିଲୁ ଚାରିଟା ଭାଉଚର୍। ତ ମନେକର 500 ଟଙ୍କା କୁପନ୍ ଆପଣଙ୍କୁ 20 ଟଙ୍କା କମ୍ରେ ମିଳିଯିବ। ତ ଟୋଟାଲ୍ ଆପଣ ଆମର ଆକ୍ଚୁଆଲି ବିଲ୍ ହେଇଥିଲା କେତେ? 1900 ସମଥିଙ୍ଗ ହେଇଥିଲା, ବଟ୍ ଆମକୁ ପଡ଼ିଲା 1400 ସମଥିଙ୍ଗ। ତ କିଛିଟା କମିଗଲା, 400 500 କମିଗଲା। ତ ଆପଣ ସେଇଟା କରିପାରିବେ, କିନ୍ତୁ ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଥିବା ଦରକାର। ବହୁତ ପ୍ରକାର ଅଫର୍ସ ଥିବ କୋଟାକରେ। ମୋର ଥିଲା କୋଟାକ, ତ ହେଇଗଲା। ତ ଯଦି HDFC ଥିବ ବି ହେଇଯିବ। ତ ଆପଣ ସେଥିରେ ଚେକ୍ କରିପାରିବେ, ଠିକ୍ ଅଛି? ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ବାଏ।